ଦୁଲୁକିଲା ଟାଉନ ହଲ, ମଜା ନେଲେ ଦର୍ଶକ। ବଲାଙ୍ଗୀର ଦୁଲଦୁଲି କଳା ପରିଷଦ ଆନୁକୂଲ୍ୟରେ ତଥା କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଓ ରାଜ୍ୟ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ତିନିଦିନିଆ ଅଷ୍ଟମ ଲୋକକଳା ଉତ୍ସବ ସ୍ଥାନୀୟ ଟାଉନ ହଲଠାରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଭାସ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଅତିଥି ଭାବେ ସମାଜସେବୀ ଡକ୍ଟର ଶ୍ରୀକର ମିଶ୍ର, କବି ଲେଖକ ଡକ୍ଟର ବେଣୁଧର ପାଣ୍ଡେ ଓ ବିଶିଷ୍ଟ ନାଟ୍ୟକାର ଏନ୍ଏସ୍ଡି ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଲୋକକଳା ମାଧ୍ୟମରେ ଆଞ୍ଚଳିକ ଲୋକ ସଂସ୍କୃତି କଳା ଓ କଳାକାରମାନେ ବିଶେଷ ଉନ୍ନତି କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଖୁବ୍ ମନଭରି ଉପଭୋଗ କରିଛନ୍ତି ବଲାଙ୍ଗୀରବାସୀ। ଏହାକୁ 3 ଦିନ ଧରି ଦେଖିବେ, ଉପଭୋଗ କରିବେ ବଲାଙ୍ଗୀରବାସୀ।
जी, नमस्ते सभी को। मेरा नाम दिया ओलेमियन है। हम सब असम से आए हैं। पूरे 15 जन का हमारा टीम है। हम यहाँ पे बोडो डांस और बिहू डांस परफॉर्म करने के लिए आए हैं। बलांगीर में आकर बहुत खुशी हुआ। सबने बहुत अच्छे से हमको welcome किया और यहाँ का जो त्योहार चल रहा है नुआखाई, तो मैंने उसमें हम भी शामिल हो सके, बहुत हम प्रसन्न अनुभव कर रहे हैं। बहुत अच्छा लगा। सभी बलांगीर वासियों को हमारे तरफ से बहुत बहुत धन्यवाद हमको इनवाइट करने के लिए।
ଆଜି ଦୁଲଦୁଲି କଳା ପରିଷଦର ଯେନ୍ ଲୋକକଳା ଉତ୍ସବ ହଉଛେ, ଏଇଟା ଅଷ୍ଟମ ଲୋକକଳା ଉତ୍ସବ। ଏଇଟା 8 ନମ୍ବର ବରଷ କନଜିକ୍ୟୁଟିଭ ଏଇଟା ହଉଛେ। ମଝିରେ କରୋନା ଲାଗି 2 ବରଷ ବନ୍ଦ କରି ଦିଆଯାଇଥିଲା। ଆଜି ଏଇଟା ଦୁଲଦୁଲି କଳା ପରିଷଦର ଅଷ୍ଟମ ଲୋକକଳା ଉତ୍ସବ। ଦେଖ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲଚରାଲ ମିନିଷ୍ଟ୍ରି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲଚରାଲ ମିନିଷ୍ଟ୍ରିର ସହଯୋଗରେ ହଉଛେ, ଯେନ୍ମାନେ କି ପ୍ରତ୍ୟେକ ଭାବେ ଆର୍ଥିକ ସାହାଯ୍ୟ ଦଉଛନ୍। ତାର ବାଦେ ଇଜେଡସିସି, ଯେନ୍ଟାକି ଇଷ୍ଟର୍ଣ୍ଣ ଜୋନ୍ କଲଚରାଲ ସେଣ୍ଟର, ସେମାନେ ସବୁ ବର୍ଷ ଆମର ଲୋକକଳା ଉତ୍ସବକେ, ଦୁଲଦୁଲି କଳା ପରିଷଦରେ ସେମାନେ ସାହାଯ୍ୟ କରି ଆସିଛନ୍। ସବୁଥର ସେମାନେ ଟିମ୍ ପଠାସନ୍। ଏଥର ଯେନ୍ ପର୍ବପର୍ବାଣୀ ଚାଲିଛେ, ସେଥିର୍ଲାଗି ଆମେ ଟିକେ କମ୍ ଟିମ୍ ପାଇଛୁ, ପାଞ୍ଚଟା ଟିମ୍ ପାଇଛୁ। ଗତଥର ଆମେ ଆଠଟା ଟିମ୍ ପାଇଥିଲୁ। ଏଥର ପାଞ୍ଚଟା ଟିମ୍। ଲୋକାଲ ଆମର ସଙ୍ଗୀତଜ୍ଞ ଯେନ୍ମାନେ ଅଛନ୍, ଲୋକ ଆମର ଯେନ୍ମାନେ କୋଶଲି ଗୀତ କଳାର ଯେନ୍ମାନେ ଅଛନ୍, ଆମର ଉସ୍ତାଦ ମାନେ, ସେମାନେ ଆସିଛନ୍। ଆମର ଲୋକାଲ ଟ୍ରୁପ୍ ବି ଅଛନ୍, ଦୁଲଦୁଲି କଳା ପରିଷଦର ନିଜ ଟ୍ରୁପ୍ ବି ଅଛନ୍। ଏନ୍ତା ଆଠଟା 10ଟା ଟ୍ରୁପ୍ ଆଜି ସେମାନେ 3 ଦିନ ଧରିକି, 24, 25, 26, 3 ଦିନ ଧରିକି ସେମାନେ ତାଙ୍କର କଳା ନୈପୁଣ୍ୟ ସେମାନେ ଏନେ ପରିବେଷିତ କରିବେ ଆଉ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।